ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଧୀନ ଖୋଲାବେଲ ମାଳସାହିରେ ସ୍ୱାମୀଙ୍କ ପରକ୍ରିୟା ପ୍ରୀତିକୁ ବିରୋଧ କରିବାରୁ ଜଣେ ମହିଳାଙ୍କୁ ମରଣାତ୍ମକ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ତାଙ୍କ ସ୍ୱାମୀଙ୍କ ସହ ଶ୍ୱଶୁର, ନଣନ୍ଦ ଓ ଦିଅରମାନେ ତାଙ୍କୁ ଜୀବନରୁ ମାରିଦେବାକୁ ଉଦ୍ୟମ କରାଯାଉଥିବା ସୂଚନା ମିଳିଛି। ମହିଳାଙ୍କ ବାପଘର ଲୋକ ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ପ୍ରଥମେ ତିହିଡ଼ି ମେଡିକାଲରେ ଭର୍ତ୍ତି କରିଥିଲେ। ପରେ ଅଧିକ ଗୁରୁତର ହେବାରୁ ତାଙ୍କୁ ଭଦ୍ରକ ଜିଲ୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ଜଣାଯାଇଛି। କୋଲାବେଲ ମାଳସାହି ବାବୁ ମହାନ୍ତିଙ୍କ ସ୍ତ୍ରୀ ମେନି ଦାସ ବୋଲି ଜଣାଯାଇଛି। ମଙ୍ଗଳବାର ସନ୍ଧ୍ୟାରେ ମେନି ଦାସ ଥାନାରେ ଏତଲା ଦେବା ପରେ ପୋଲିସ ତଦନ୍ତ କରି ଏକ ମାମଲା ରୁଜୁ କରିଛି। ଅଭିଯୁକ୍ତମାନେ ଫେରାର ଥିବା ଥାନା ସୂତ୍ରରୁ ସୂଚନା ମିଳିଛି। ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ମେନି ଦାସ ଦାବି କରିଛନ୍ତି। ମେନି ଦାସଙ୍କ ମୁଣ୍ଡ, ବେକ, ଛାତି ଓ ପିଠିରେ ଗଭୀର ଆଘାତ ହେବା ସହ ରକ୍ତସ୍ରାବ ପରିଲକ୍ଷିତ ହୋଇଛି।
ମୋ ସ୍ୱାମୀ ତଣ୍ଟି ଚିପି ମାରିକି, ଡର ପିଟିକି ମୋତେ ଇଏ ମାରିକି ଦରମରା କରି ନେଗଳା ଫେଗଳା କରି, ଶାଶୁ ଶ୍ୱଶୁରକୁ ବାଲା ଦା ସବୁ ମାରିକି ନେଗଳା ଫେଗଳା କରି, ମୋ ତଣ୍ଟିରେ ଚଢ଼ିକି ମାରିକି ଇଏ କରି। କ'ଣ ପାଇଁ ମାରୁଛନ୍ତି ସବୁବେଳେ ଏମିତି ଯନ୍ତ୍ରଣା ଦେଇକି ମରା ଧରା ସବୁବେଳେ ହଇରାଣ? ମୋତେ ଖାଇତେ 10 ଥର ମାରି ସାରିଲେଣି। ସ୍ୱାମୀ ଆଉ ଗୋଟେ ଜାଗାରେ ରହିଛି, ଗୋଟେ ବେଶ୍ୟା ସାଙ୍ଗରେ ରହିଛି। ମୋତେ ଏମିତି ହଇରାଣ ଦେଖାଇନି।
ବହୁତ ଥର ଝାମେଲା ଚାଲିଥିଲା। ପଞ୍ଚାୟତ ବସିକି ମିଟିଂ ହେଇସାରିଲା ପରେ, ଆପୋଷ ସମାଧାନ ହେଇସାରିଲା ପରେ ଏଥର ଆଜି ମାରିଦେବା କଥା। ମୁଁ ଯାଇ ଦେଖିଲା ବେଳକୁ ଲଙ୍ଗଳା ହେଇକି ପଡ଼ିଛି ଆଉ ରଡ଼ରେ ପିଟା ହେଇଛି। ତା ଶାଶୁ, ଶ୍ୱଶୁର, ତା ଦିଅର, ତା ଖୁଡ଼ୁତାଶୁର ଏମାନେ ସବୁ ଠିଆ ହେଇଛନ୍ତି, ସେଇଭଳିଆ ମାରିଛନ୍ତି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।